ଲଇକେରାକୁ ସବ୍ ଡିଭିଜନ ମାନ୍ୟତା ଦାବି। ଆଜି ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକକୁ ସବ୍ ଡିଭିଜନ ମାନ୍ୟତା ଦାବି 12 ଘଣ୍ଟିଆ ଲଇକେରା ବନ୍ଦ ଡାକରା ଦେଇଛନ୍ତି ଉପଖଣ୍ଡ ଦାବି କ୍ରିୟାନୁଷ୍ଠାନ କମିଟି। ଲଇକେରା ଗ୍ରାମବାସୀ ଅବସରପ୍ରାପ୍ତ କର୍ମଚାରୀ ସଂଘ, ବ୍ଲକ କୃଷକ ସଂଗଠନ, ବ୍ୟବସାୟୀ ସଂଘ, ଯୁବଗୋଷ୍ଠୀ, ଆଥଲେଟିକ୍ ଆସୋସିଏସନ, ବ୍ଲକ କଳାକାର ସଂଘ, ସମ୍ମିଳିତ ଆଦିବାସୀ ସମାଜ ପକ୍ଷରୁ ଉପଖଣ୍ଡ ମାନ୍ୟତା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ ହେଉଛି। ଜିଲ୍ଲା ମୁଖ୍ୟାଳୟର କୌଣସି ଉପଖଣ୍ଡ ନଥିବା ବେଳେ ଯେକୌଣସି କାମ ପାଇଁ ହେଲେ ଝାରସୁଗୁଡ଼ା ଜିଲ୍ଲା ସଦର ମହକୁମାକୁ ଯିବାକୁ ପଡ଼ିଥାଏ। ଜିଲ୍ଲା ମୁଖ୍ୟାଳୟରୁ ଲଇକେରା ବ୍ଲକ 26 କିମି ଦୂରରେ ରହିଥିବା ବେଳେ ବ୍ଲକର ଆଭ୍ୟନ୍ତରୀଣ ଅଞ୍ଚଳ ପ୍ରାୟ 65 କିଲୋମିଟରରୁ ଅଧିକ ଦୂରରେ। ସରକାର ହାତ ପାହାନ୍ତାରେ ସରକାରୀ ସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଥିବା ବେଳେ ସରକାରୀ ସେବା ପାଇବା ପାଇଁ ଢେର ଦୂରରେ ଗ୍ରାମାଞ୍ଚଳର ଜନସାଧାରଣ। ଅନ୍ୟପଟେ ସରକାର କ୍ଷମତାର ବିକେନ୍ଦ୍ରୀକରଣ ପାଇଁ ଅନେକ ଯୋଜନା କରୁଥିବା ବେଳେ ଏଠାରେ ତାହାର ଅନୁମୟ ହେଉନାହିଁ। ଲଇକେରା ବ୍ଲକ ମୁଖ୍ୟାଳୟକୁ ପ୍ରତ୍ୟେକ ଦିନ ପ୍ରାୟ 10ରୁ 15 ହଜାର ଲୋକ ଯିବା ଆସିବା କରୁଥିବା ବେଳେ ବ୍ଲକ ଅଧୀନ 11 ଗୋଟି ପଞ୍ଚାୟତ ଓ କିର୍ମିରା ବ୍ଲକର ଅଧିକାଂଶ ଗାଁର ଲୋକ ନିର୍ଭର କରିଥାନ୍ତି। ବ୍ଲକକୁ ସବଡିଭିଜନ ମାନ୍ୟତା ଦେବା ପାଇଁ ସ୍ୱର ଉଠୁଛି। ଆଜି 12 ଘଣ୍ଟିଆ ଲଇକେରା ବନ୍ଦ ଡାକରା ଦିଆଯାଇଛି। ସରକାର ଲଇକେରାକୁ ଉପଖଣ୍ଡ ମାନ୍ୟତା ପ୍ରଦାନ ନ କଲେ ଆଗାମୀ ଦିନରେ ଭୋଟ ବର୍ଜନ କରିବା ସହିତ ଦୃଢ଼ ପ୍ରତିବାଦ କରି ନିଜର ଦାବି ହାସଲ କରିବାକୁ ପଡ଼ିବ ବୋଲି କୁହାଯାଇଛି।
ଅସୁବିଧା ହେଲେ ଏ ଅଞ୍ଚଳର ବହୁତ ଅସୁବିଧା ଅଛି। ଓ ଝାରସୁଗୁଡ଼ାରୁ ଲଇକେରା ମତଲବ 30 କିଲୋମିଟର, ଏଠୁ 30 କିଲୋମିଟର ଲଇକେରା ବ୍ଲକ ଅଞ୍ଚଳ ଅଛି ବାମରା ପର୍ଯ୍ୟନ୍ତ। ସେ ଅସୁବିଧା ମତଲବ ସବୁ ଅଫିସିଆଲି କାଗଜପତ୍ର ପାଇଁ ଝାରସୁଗୁଡ଼ା ଯିବାକୁ ପଡ଼ୁଛି। ବହୁତ ଏଇଟା ଆଦିବାସୀ ଅଞ୍ଚଳ ଘୋଷିତ କରାହେଇଛି, କିନ୍ତୁ ଆଦିବାସୀ ଲୋକମାନେ ଯିବା ପାଇଁ ବହୁତ ଅଭାବୀ ଲୋକ ଅଛନ୍ତି। ଆଉ ଝାରସୁଗୁଡ଼ା ଯିବା ପାଇଁ ତାକୁ ଅନେକ ପ୍ରକାର ଅସୁବିଧା ପଡ଼ୁଛି। ମେଡ଼ିକାଲ ହେଲା, ଅଫିସିଆଲି ହେଲା, ସବୁରେ ଅସୁବିଧା ଭୋଗ କରୁଛୁ। ସେ ତାର ସୁବିଧା କଲେ, ଆମର ହେଡ଼କ୍ୱାର୍ଟର ଲଇକେରା ସବ୍ ଡିଭିଜନ ଘୋଷିତ କଲେ ଆମେମାନେ ବହୁତ ଉପକୃତ ହେବୁ। ଏବଂ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଗୋଟେ ବି ସବ୍ ଡିଭିଜନ ଆଜି ପର୍ଯ୍ୟନ୍ତ ନାହିଁ। ତାହା ଲଇକେରା ହେଲେ ଆମେ ବହୁତ ଉପକୃତ ହେବୁ ଆଉ ଏ ଅଞ୍ଚଳବାସୀ ବହୁ ଉପକୃତ ହେବେ।
ଆଉ ଆମର ପ୍ରକୃତରେ ଦେଖବାର୍କେ ଗଲେ ଲଇକେରା ବ୍ଲକଟା ସ୍ପେଶିଆଲ ଗୋଟେ କଣ୍ଟିଜେନ୍ସି ଥିଲା, ଯେନ୍ଟାକି ବିଧାନସଭାରେ ମୁଖ୍ୟମନ୍ତ୍ରୀ ଆସନ ବି ଅଳଙ୍କୃତ କରିଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ହିସାବରେ ହେମାନନ୍ଦ ବିଶ୍ୱାଳ ରହିଥିଲେ ଏବଂ ଏଇ ଅଞ୍ଚଳ ପାଇଁ ସେ ବହୁତ ଗୁଡ଼ାଏ ସ୍ୱପ୍ନ ଦେଖିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ବିୟୋଗ ପରେ ଏଇ ଅଞ୍ଚଳ ବିଚ୍ଛିନ୍ନ ହୋଇଗଲା ଏବଂ ଝାରସୁଗୁଡ଼ା ସହିତ ମିଶିଗଲା। ତେଣୁ ଆମର ଅଞ୍ଚଳବାସୀ ସବ୍ ଡିଭିଜନ ପାଇଁ ଯେଉଁ ଅସୁବିଧା ଭୋଗୁଛୁ, କହିବା ତ ଆପଣମାନେ ଅନେକ ପ୍ରକାର ଦେଖିଲେ। ସେଥିପାଇଁ ଆମେ 12 ଘଣ୍ଟା ବନ୍ଦ ଡାକରା ଦେଇଥିଲୁ। ଏଇଟା ସରକାରକୁ ଆମେ ଅନୁରୋଧ କରୁଛୁ ଯେ ଆମ ଲଇକେରାକୁ ସବ୍ ଡିଭିଜନ କରାଯାଉ। ଯଦି କରା ନଯାଏ, ଆଗାମୀ ଦିନରେ ଅନେକ ପ୍ରକାର ଆମେ ପଦକ୍ଷେପ ନେବା ପାଇଁ ସ୍ଥିର କରିଛୁ।